ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବିନା ମନ୍ତ୍ରରେ ଏକ ସହଜ ବଶୀକରଣ ଉପରେ କହିବି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ, କାରଣ ଏଥିରେ ସେଭଳି କୌଣସି ଏତେ ବିଧିବିଧାନ ନାହିଁ। ତେବେ ଆପଣଙ୍କୁ ଏଥିପାଇଁ ମାତ୍ର ଗୋଟିଏ ପକ୍ଷୀର ଆବଶ୍ୟକ ଅଛି। ତେବେ ସେ ପକ୍ଷୀଟି କ'ଣ ଏବଂ ତାକୁ କିଭଳି ଆପଣ ସଂଗ୍ରହ କରିବେ ଏବଂ ବଶୀକରଣ କ୍ଷେତ୍ରରେ ବ୍ୟବହାର କରିବେ ବିନା ମନ୍ତ୍ରରେ, ତାକୁ ଆଜି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ସରଳ ଭାଷାରେ ଆପଣ ବୁଝିଲା ଭଳି ବୁଝେଇକରି କହିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଉପକୃତ ହୋଇପାରିଲେ ଭିଡ଼ିଓର ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନଙ୍କ ସହ ଆଜି ଏ ଚ୍ୟାନେଲରେ ଆମର ସାକ୍ଷାତ ଘଟୁଛି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ସହଜ ବଶୀକରଣଟିକୁ କରିବେ, ତା ପାଇଁ ଆପଣଙ୍କର ଯେଉଁ ପକ୍ଷୀଟିର ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର ଡାମରା କୁଆ। ଏଇ ଡାମରା କୁଆ ବା ଡାମରା କାଉକୁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଜୀବିତ ଅବସ୍ଥାରେ ନୁହଁ, ଏହାର ମୃତ ଅବସ୍ଥାରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ମୃତ ଡାମରା କାଉକୁ ଆପଣ କୌଣସି ଶନିବାର ସଂଗ୍ରହ କରିବେ ଏବଂ ତା ପୂର୍ବାଷାଢ଼ା ନକ୍ଷତ୍ରଯୁକ୍ତ ହୋଇଥିବା ଦରକାର। ତେଣୁ କୌଣସି ପୂର୍ବାଷାଢ଼ା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଏ ଡାମରା କାଉକୁ ସଂଗ୍ରହ କରିବେ ମୃତ ଅବସ୍ଥାରେ। ସେଥିପାଇଁ ଆପଣଙ୍କୁ ସବୁବେଳେ ନିଜର ଆଖପାଖରେ ଧ୍ୟାନ ରଖିବାକୁ ପଡ଼ିଥିବ, ଯେଉଁ ଶନିବାର ପୂର୍ବାଷାଢ଼ା ନକ୍ଷତ୍ରଯୁକ୍ତ ଥିବ। ଆପଣ ପୂର୍ବାଷାଢ଼ା ନକ୍ଷତ୍ରକୁ ଆପଣଙ୍କର ଦୈନିକ ଓଡ଼ିଆ ପାଞ୍ଜି ହେଉ କିମ୍ବା କ୍ୟାଲେଣ୍ଡର ହେଉ, ସେଇଠୁ ଆପଣ ସହଜରେ ଠଉରାଇ ପାରିବେ ଯେ କେବେ ପୂର୍ବାଷାଢ଼ା ନକ୍ଷତ୍ର ପଡ଼ୁଛି ଏବଂ ତାହା ଶନିବାର ଯୁକ୍ତ କି ନୁହେଁ। ଯେକୌଣସି ଶନିବାରର ନକ୍ଷତ୍ରକୁ ଆପଣ ଲକ୍ଷ୍ୟ ରଖୁଥିବେ। ଯେବେ ଦେଖିବେ କୌଣସି ଶନିବାରର ପୂର୍ବାଷାଢ଼ା ନକ୍ଷତ୍ର ଆସୁଛି, ସେଇ ନକ୍ଷତ୍ରରେ ଆପଣ ଏଇ ମୃତ ଡାମରା କୁଆକୁ ଠାବ କରିବେ। ଆପଣଙ୍କର କୁଆ ବି ଦୁଇ ପ୍ରକାର ଅଛନ୍ତି। ଆପଣଙ୍କର ଏ କ୍ଷେତ୍ରରେ କେବଳ ଡାମରା କୁଆ ହିଁ ଦରକାର ହେବ। ଡାମରା କୁଆ ଟିକେ ବଡ଼ ସାଇଜର ଏବଂ ଛୋଟ ସାଇଜର କୁଆକୁ ପାତି କୁଆ କୁହନ୍ତି। ପାତି କୁଆ ଆମର ଏ ତନ୍ତ୍ର କାର୍ଯ୍ୟରେ ବ୍ୟବହୃତ ହେବ ନାହିଁ। ତେବେ ଆପଣ ଏ ଡାମରା କୁଆକୁ ଠାବ କରିସାରିଲା ପରେ ମୃତ ଅବସ୍ଥାରେ ପୂର୍ବାଷାଢ଼ା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ତାକୁ ଚୁପଚାପ ଆଣିବେ ଗୋପନରେ, ଯେମିତି କାହାର ଦୃଷ୍ଟି ତାପରେ ନ ପଡ଼େ। ଆଣିସାରିଲା ପରେ ତାର ଦୁଇଟି ଜିନିଷ ଆମର ଏ ତନ୍ତ୍ର କାର୍ଯ୍ୟ ପାଇଁ ଆବଶ୍ୟକ। ସେଇଟା ହେଉଛି ତାର ଡାହାଣ କଡ଼ର ଆଖି ଏବଂ ଡାହାଣ କଡ଼ର ଗୋଡ଼। ଏ ଦୁଇଟା ଯାକ ଗୋଡ଼ ଏବଂ ଆଖିକୁ ଆପଣ ସଂଗ୍ରହ କରିବେ। ତେବେ ତାର ଡାହାଣ କଡ଼ ଆପଣ କେମିତି ଜାଣିବେ? କୁଆକୁ ଆପଣ ଆପଣଙ୍କ ସମ୍ମୁଖରେ ଧରିବେ, ଯେମିତିକି ତାର ଲାଞ୍ଜ ଆପଣଙ୍କ ଆଡ଼କୁ ରହିବ। ଆପଣଙ୍କର ଦକ୍ଷିଣ ପଟର ଅଂଶ ହିଁ ତାର ଡାହାଣ ପଟର ଆଖି ଏବଂ ଡାହାଣ ପଟର ଗୋଡ଼ ହେବ। ଏଇଭଳି ଭାବରେ ତାର ଡାହାଣ ଆଖି ଏବଂ ଡାହାଣ ଗୋଡ଼କୁ ସଂଗ୍ରହ କରିବେ। ତାକୁ ଛାଇରେ ଶୁଖାଇବାକୁ ପଡ଼ିବ। ତାକୁ ଖରା ଦେବେ ନାହିଁ, ତାକୁ ଛାଇରେ ଶୁଖାଇବେ। ସମ୍ପୂର୍ଣ୍ଣ ଯେବେ ସେ ଶୁଖିଯିବ, ଆପଣଙ୍କ ସେଇ ଡାମରା କୁଆର ଡାହାଣ ଆଖି ଏବଂ ଡାହାଣ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିବାକୁ ପଡ଼ିବ। ଚୂର୍ଣ୍ଣ କରିସାରି ତାକୁ ଗୋଟିଏ ଡବାରେ ଆପଣଙ୍କର ଘରେ ସାଇତିକି ରଖିବେ। ଯେବେ କାହାକୁ ଆପଣଙ୍କର ବଶୀଭୂତ କରିବାକୁ ଥିବ, ଆପଣ ସେଇ ଚୂର୍ଣ୍ଣରୁ ଟିକେ କପାଳରେ ମାରି ତାଙ୍କ ସାମ୍ନାକୁ ଯିବେ। ଆପଣଙ୍କୁ ସେ ଯେମିତି ଦେଖିବ, ସେ ତତ୍କାଳ ବଶୀଭୂତ ହେବ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହୋଇକି ରହିଛି। ତେବେ ଆକୁ ଆପଣ ସେଇ ନିର୍ଦ୍ଦିଷ୍ଟ ପୂର୍ବାଷାଢ଼ା ନକ୍ଷତ୍ରଯୁକ୍ତ ଶନିବାର ହିଁ ସଂଗ୍ରହ କରିବାକୁ ଅଛି ଏବଂ ଡାମରା କୁଆ ହିଁ ସଂଗ୍ରହ କରିବାକୁ ଅଛି। ଛୋଟ ପାତି କୁଆ ଏଥିପାଇଁ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ କହିଛି। ତେଣୁକରି ଯଦି ଆପଣ ସମସ୍ତ ନିୟମ ମୁତାବକ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସଫଳ ହେବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ ନକ୍ଷତ୍ରଯୁକ୍ତ ଶନିବାର ହିଁ ଆପଣ ଏଇ ଡାମରା କୁଆକୁ କେବେ ସନ୍ଧାନ କରି ପାଇ ଏହାକୁ ବ୍ୟବହାର କରିକି ସଫଳ ହେବେ। ଆପଣମାନେ ଏହାକୁ କରନ୍ତୁ, କିଭଳି ସଫଳ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ମୃତ ପକ୍ଷୀ ଜରିଆରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଆଜି ଭିଡ଼ିଓଟିକୁ ଦେଖିନାହାନ୍ତି, ସେଇ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,